ଆସନ୍ତୁ, ଆମେ ଆଜି କରିବା କଲରା ଚିପ୍ସ। 5-10 ମିନିଟ୍ ଆଗରୁ ଲୁଣ ଆଉ ହଳଦୀ ଗୋଳେଇକି ଭଲସେ ଗୋଳେଇକି ରଖିଥିଲି, ଯେହେତୁ ଆର ପାଣି ଯାକ ସବୁ ବାହାରି ପଡ଼ିବ। ମୁଁ ଚିପୁଡ଼ିକି ରଖିଦେଉଛି କର୍ଣ୍ଣଫ୍ଲାୱାର ଭଲ ଭାବରେ ଗୋଳେଇ ଦେବା ପାଇଁ। ତାପରେ କର୍ଣ୍ଣଫ୍ଲାୱାର ନେଇଯିବା। ତାପରେ ବାଦାମ, ରାଶି, ଲଙ୍କାଗୁଣ୍ଡ ବଦଳରେ ଗୋଲମରିଚ ନେଇଛି, ଆଉ ଟିକେ ହଳଦୀ, ତାପରେ କଲର୍ ଟିକେ, ଫୁଡ଼୍ କଲର୍। ଏଥିରେ ବେସନ ପଡ଼ୁନି, ଖାଲି କର୍ଣ୍ଣଫ୍ଲାୱାର। ଭଲସେ ଆମେ ଗୋଳେଇଦେବା। ସୋଡ଼ା ବି ପଡ଼ିବନି, ବେସନ ପଡ଼ିବନି, ତାହେଲେ ଭଲସେ କୁରକୁରୁ କଲରା ଆଳୁ ଚିପ୍ସ ବି ହେଇଯିବ। ଭଲସେ ଗୋଳେଇ ଦେଲି। ଚାଲନ୍ତୁ କଢ଼େଇ ବସେଇବା। ମୋ ତେଲ ଭଲସେ ଗରମ ହେଇଗଲାଣି। କିଛି ମସଲା ନେଇଥିଲି, ସେଇଥିପାଇଁ ଟିକେ ମସଲା ନେଇଯାଉଛି, ପକେଇ ନଥିଲି, ପକେଇ ଦେଉଛି। କଲରା ଚିପ୍ସ ପୁରା ଗୋଟା ଗୋଟା ହେଇଛି, କାହାକୁ କିଏ ଲାଗିନି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ବେଲ୍ ଘଣ୍ଟିକି ଦବେଇକି ରଖିବେ, ତାହେଲେ ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।